ରାଜ୍ୟସଭାର ଉପନେତା ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ତିୱାରୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଭାଜପା ଏବଂ ଆମ୍ ଆଦମୀ ପାର୍ଟି ଉଭୟକୁ ଟାର୍ଗେଟ କରିଛନ୍ତି। ଆଜି ଦିଲ୍ଲୀର ଲୋକମାନେ ବିଷାକ୍ତ ବାୟୁ ନିଶ୍ୱାସ ନେବାକୁ ଏବଂ ମଇଳା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ପରିସ୍ଥିତି ଭାଜପା ଏବଂ ଆପ୍ ସରକାରଙ୍କ ବିଫଳତାର ପରିଣାମ। ଉଭୟ ଦିଲ୍ଲୀର ବିକାଶ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଅଣଦେଖା କରୁଥିବା ସେ କହିଛନ୍ତି। ପ୍ରମୋଦ କହିଛନ୍ତି, ଉଭୟ ଦଳ ଦିଲ୍ଲୀର ସମସ୍ୟା ସମାଧାନ କରୁନାହାନ୍ତି, ବରଂ କେବଳ ସେମାନଙ୍କ ରାଜନୀତିକୁ ପ୍ରୋତ୍ସାହିତ କରିବା ପାଇଁ କାମ କରିଛନ୍ତି। ତିୱାରୀଙ୍କ ଅନୁଯାୟୀ ଦିଲ୍ଲୀର ନାଗରିକମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଦୋଷ ଉଭୟ ପକ୍ଷଙ୍କ ଉପରେ ରହିଛି। ତିୱାରୀ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ କାର୍ଯ୍ୟକଳାପ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଦିଲ୍ଲୀରେ ବିକାଶର ଗତି ବହୁତ ପ୍ରଶଂସନୀୟ ଏବଂ କଂଗ୍ରେସ ନିଶ୍ଚିତ ଯେ ଶୀଲା ଦୀକ୍ଷିତଜୀଙ୍କ ସୁବର୍ଣ୍ଣ ଯୁଗ ଫେରିବ। ପ୍ରମୋଦ ତିୱାରୀ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବ ଏବଂ ପରବର୍ତ୍ତୀ ଦିଲ୍ଲୀ ସରକାର ଗଠନ କରିବ। କଂଗ୍ରେସ ସବୁବେଳେ ଦିଲ୍ଲୀର ନାଗରିକଙ୍କ କଲ୍ୟାଣ ପାଇଁ କାମ କରିଆସିଛି ଏବଂ ଭବିଷ୍ୟତରେ ମଧ୍ୟ ଏହାର ଉଦ୍ଦେଶ୍ୟ ରହିବ। ସେ ଆଶା କରିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ଭାଜପା ଏବଂ ଆପ୍ରୁ ଅସନ୍ତୁଷ୍ଟ ଦିଲ୍ଲୀର ଲୋକମାନେ କଂଗ୍ରେସକୁ ସମର୍ଥନ କରିବେ।